ଘରୋଇ ସ୍କୁଲ ଫି ଛାଡ଼ ମାମଲାରେ ସରକାର ତୁରନ୍ତ ହସ୍ତକ୍ଷେପ କରି ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରନ୍ତୁ। ରାଜ୍ୟ ଅଭିଭାବକ ମହାସଂଘ ଆଜି ଏକ ପ୍ରେସମିଟ୍ କରି ଏହି ଦାବି କରିଛି।
ଆଜି ବି ସଣ୍ଡେ ଅଛି ଯେତେବେଳେ 2010 2020 ଘୋଷଣା ମୁଁ ଲେଟେଷ୍ଟ ଯେତେବେଳେ ଆପଣଙ୍କୁ କହିବି, କିନ୍ତୁ ବର୍ତ୍ତମାନ ଯେହେତୁ ଏଥିରେ ଆପଣଙ୍କର ଭେଙ୍କଟେଶ୍ୱରର ଯିଏ ଅଛନ୍ତି ତାଙ୍କର ଲସ୍ ହେଉଛି ବୋଲି କହିକି ଯାଇଛନ୍ତି ସୁପ୍ରିମକୋର୍ଟ।
ମହାମାରୀ ବେଳେ ଘରୋଇ ସ୍କୁଲର ଫି ଆଦାୟ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଏମ୍ଓୟୁର କାର୍ଯ୍ୟକାରୀ ଆଦେଶ ବିରୋଧରେ ହୋଇଥିଲା ଆବେଦନ। ସୁପ୍ରିମକୋର୍ଟ ଶୁଣାଣି କରି ରାୟରେ ଆବେଦନକାରୀ ଆଣିଥିବା ଅଭିଯୋଗ ଉପରେ କୌଣସି ମତାମତ ଦେଇନାହାନ୍ତି। ଅଭିଭାବକ ସଂଘ ପ୍ରେସମିଟ୍ରେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛି। ଆବେଦନକାରୀ ସ୍କୁଲଗୁଡ଼ିକ ମିଛ ତଥ୍ୟ ଦେଇ କୋର୍ଟର ଅବମାନନା କରିଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆସନ୍ତାକାଲି ମହାସଂଘ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବି କରିବ।
ତେଣୁକରି ଇଏ ସୁପ୍ରିମକୋର୍ଟକୁ ଗୋଟେ ମିଛ ତଥ୍ୟ ଦେଇଛନ୍ତି। ନୂଆ କଥାକୁ ଆସନ୍ତାକାଲି ଯେ 4.1ରେ କହିଛି ଫ୍ରି ଫିସ୍ ଯେଉଁଗୁଡ଼ାକ ଯେତେବେଳେ ଭାଇମାନେ ଆମର ବ୍ୟସ୍ତ ଅଛନ୍ତି ରାଷ୍ଟ୍ରପତିଙ୍କ ଆଗମନ ଏବଂ ବିଭିନ୍ନ ସମସ୍ୟା ନେଇକି ଆଜି as per facilities fee final ହେବା କଥା ଆପଣ କରିଦିଅନ୍ତୁ।
ଏଥିସହ ସରକାର ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି ନକଲେ ବଡ଼ ଆନ୍ଦୋଳନ ହେବ ବୋଲି ସଂଘ ଧମକ ଦେଇଛି।
ତେଣୁ ଆମେ ଆସନ୍ତାକାଲି ଏଇ ବିଷୟରେ କହୁଛୁ, 7 ଦିନ ସମୟ ଦେବୁ ରାଜ୍ୟ ସରକାରଙ୍କୁ। 7 ଦିନ ପରେ ଯଦି ନହେବ, ଓଡ଼ିଶା ସାରା ଲୋକମାନେ ଆସିବେ, ଭୁବନେଶ୍ୱରରେ ଆନ୍ଦୋଳନ ହେବ। ଆମେ କୌଣସି ପରିସ୍ଥିତିରେ ଆଇସିଏସ୍ଇ ଆସୋସିଏସନ୍ ବିଷୟରେ ମୁଁ କହିଦେବାକୁ ଚାହୁଁଛି, ଆଇସିଏସ୍ଇ ଆସୋସିଏସନ୍ ଗୋଟେ ଇଲିଗାଲ ଆସୋସିଏସନ୍, କୌଣସି ସ୍କୁଲ ସେ ଆସୋସିଏସନରେ ରହିପାରିବେ ନାହିଁ।